ବହେ ଆମ ଥାଟୁ କୁଟୁ ବହେ ଆମ ଲମ୍ବା କଲି ହେ ଦେଖ। ମୁଖେ ଆମ ଚାରି ଭାଷା, ନକଲି ବାଣୀ ବେଉସା, ନକଲି ବାଣୀ। ବାଛି ବାଛି ଦୋଟି ଛୋକରି, ବାଛି ବାଛି ଦୋଟି ଛୋକରି ବାହା ହେଲି ହେ ଦେଖ। ଆଗଟି ହେଲା ଝୁଟୁଣି, ପଛ ଟିକ ଟିକି ଆଣି, ପଛ ଟିକ। ତାକୁ ଆଣି ସୁଖେ ଦିନ, ତାକୁ ଆଣି ସୁଖେ ଦିନ ମୁଁ କାଟିଲି ଦେଖ ଦୁନିଆ। ଆଜ୍ଞା, ଆଜ୍ଞା, କିଏ କୁଆଡ଼େ ଡାକୁଥିଲେ ଆଜ୍ଞା? ଆଜ୍ଞା।
ଆରେ ଜୁଲିଆ, ଏ ଜୁଲିଆ।
ଆଜ୍ଞା, ଆଜ୍ଞା, ଆପଣ କିଏ?
ଆରେ, ମତେ ଚିହ୍ନି ପାରୁନୁ?
ନାଇଁ ଆଜ୍ଞା, ଚିହ୍ନି ପାରୁନି ଆଜ୍ଞା। ମୁଁ ତ ଦୂର ଦୂର ଚିହ୍ନା ହୁଏ।
ତୁ ତ ନିଶାରେ ଅଛୁ, ଚିହ୍ନିବୁ କେମିତି?
ନାଇଁ ଆଜ୍ଞା, ନିଶାରେ ତ ଅଛି ଚିହ୍ନି।
ହଁ।
ଆଜ୍ଞା।
ମୁଁ ହଉଛି ମଣିଆ ମାଙ୍କର ମୁଖ୍ୟ ଲୋକ।
ମୁଖ୍ୟ ଲୋକ?
ହଁ।
ଆଜ୍ଞା।
ହଉ ହଉ ହଉ।
ଏ ଆଜ୍ଞା, କଣ ବାଡଉନ୍ତି?
ତୁ ଯେମିତିଆ ମୁଣ୍ଡିଆ ମାରନ୍ତି ମଣିଷ, ସେମିତି ମାରିଥିଲେ ମୁଁ କାଇଁ ମାରିଥାନ୍ତି?
ଆଜ୍ଞା। ଆଜ୍ଞା, ମୁଁ ଜାଣିଲେ ପରା ଏମିତି ମାରନ୍ତି।
ଏମିତିଆ?
ଆଜ୍ଞା।
ହଉ ହଉ, ତୁ କୁଆ ଯାଇଥିଲୁ କହିଲୁ?
ଆଜ୍ଞା, ମୁଁ ବିଦେଶ ପଳେଇଥିଲି ଆଜ୍ଞା।
ତୁ ତ ବିଦେଶ ଗଲୁ, ଗାଁ ସଫା ହବ କେମିତି?
କାଇଁ, ମୁଁ ମାଇକିନା ଛାଡ଼ିକି ଯାଇଛି ଆପଣଙ୍କ ପାଖରେ।
ମୋ ପାଖରେ?
ଆଜ୍ଞା।
ତୋ ମାଇକିନା ବୋଧେ ମୁଁ ମତେ ଠିକା ଦେଇ ଦେଇଛୁ ଆଉ।
ଆଜ୍ଞା, ଠିକା ଦେଇକି ଯାଇନି।
ହଁ।
ଆଜ୍ଞା, ପଇସା ଦଉଛି ଟି।
କେହି ଆସୁନାହାନ୍ତି ଗାଁ ସଫା କରିବାକୁ?
ଆସୁନାହାନ୍ତି, ଆସୁନାହାନ୍ତି।
ନାଇଁ।
କାହିଁ ମିଛ କଥା କହୁଛନ୍ତି?
ପଚାରୁନୁ, ମଉସା ମାନଙ୍କୁ ପଚାରେ।
ଆଜ୍ଞା, ଆସୁନାହାନ୍ତି, ଆସୁନାହାନ୍ତି ଆଜ୍ଞା। ତାହେଲେ ସତ କଥା କହୁଛନ୍ତି ତାହେଲେ ଆଜ୍ଞା। ତାହେଲେ ସେ ଶାଳୀ ମାଇକିନା ଦିଅ ଯାଉଛନ୍ତି କୁଆଡ଼େ?
ତୁ ଜାଣିଥିବୁ।
ହଁ ଆଜ୍ଞା, ମୁଁ ଜାଣିଥିଲି, ମୁଁ ତ ଆପଣଙ୍କ ପାଖରେ ଛାଡ଼ି ଦେଇଗଲି।
ଆରେ, ତୁ ତ ଗଲା ଦିନୁ ପଇସା ପତ୍ର ଦେଇଛୁ?
ନାଇଁ ଆଜ୍ଞା, ଦେଇନି।
ସେ କେହି ଚଳୁଥିବେ?
ଆଜ୍ଞା, ମୁଁ ଜାଣିନି। ମୁଁ ଭାବିଲି ଆପଣ ଦଉଛନ୍ତି।
ଶୁଣେ, ରାସ୍ତା ପରିଷ୍କାର କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତୁ କେମିତି ସଫା କରୁ? ତୁ କରୁଛୁ ନା ତୋ ସ୍ତ୍ରୀ ମାନେ କରୁଛନ୍ତି? ଡାକିବୁ ତାଙ୍କୁ।
ମୁଁ କରିବିନି, ସେମାନେ କରିବେ।
ତୁ ସେ କଥା ଜାଣିଥିବୁ ସିନା, ମୁଁ କହିପାରିବି?
ସେମାନେ କରିବେ, ମୁଁ କରିବିନି। ଟିକେ ଡାକି ଦିଅନ୍ତୁ, ସେମାନେ ଆସିଲେ କରିଦେବେ।
ମୁଁ ଡାକିଦେବି?
ଆଜ୍ଞା।
ଆରେ, ମୁଁ କାଇଁ ଡାକି ତୋ ସ୍ତ୍ରୀ କି?
ଆଜ୍ଞା, ଏତେ ଦିନ ହେଲା ଯାଇଛି ଆଜ୍ଞା, ମତେ ଡାକିଲେ ଆଜ୍ଞା ନାଇଁ, ଖାଲି କୁକୁର କୁକୁର ହେଇକି ମାରିଦେବେ ଆଜ୍ଞା।
ଆରେ, କାନ୍ଦେନି, କାନ୍ଦେନି, କାହିଁକି କାନ୍ଦୁଛୁ ଭୟରେ?
ମାରିଦେବେ ଆଜ୍ଞା।
ତାହେଲେ ମୁଁ ଡାକିଦେବି?
ଆଜ୍ଞା।
କିଛି ଅସୁବିଧା ହବନି? କାଲି ପଛଆଡୁ ଗୋଡେଇକି ବାଡ଼େଇଲା ଭଳିଆ ବାଡ଼େଇବିନି।
ନାଇଁ ଆଜ୍ଞା, ମାରିବେନି।
ତ କୋଉଠି ତ ଘର ଟିକେ କହିଲୁ?
ଘର ଆଜ୍ଞା, ମୁଁ ଦେଖେଇଦେବି, ପାଖରେ ଏଇଠୁ।
କହ।
ଆଜ୍ଞା, ଏମିତି ସିଧା ଯିବେ।
ହଁ।
ସିଧା ଗଲା ପରେ ଟିକେ ବାଁକୁ ଯିବେ।
ଜୁଲିଆ, ତାପରେ?
ତାପରେ ଟିକେ ଡାହାଣକୁ ଯିବେ। ପୁଣି ବାଁକୁ ଯିବେ। ସିଧା ପଳେଇବେ।
କୋଉଠି? ଆମ ଗାଁ କଇଁଆଠି?
ଆଜ୍ଞା, ଆଉ ବୁଝିଲି ତ।
ହଁ।
ଆଜ୍ଞା, ତା ଆର ପଟେ ସେଇଠି ତ ମୋର ଗୋଟେ ଅଛି ଆଉ।
କଣଟେ?
ଆଜ୍ଞା, ଗୋଟେ ବୁଢା କେନ୍ଦ୍ର।
ଭଦ୍ର ଲୋକମାନେ ବସିଥିଲେ, ଭାଷା ଠିକ କରି କହୁନୁ। କହିବୁ ସେ ଘରଟି ଗୋଟେ ବୁଢା ଗଛ ଗୋଟେ ଅଛି, କେନ୍ଦୁ ଗଛ।
ଆଜ୍ଞା, ବୁଝୁନ୍ତି ପୁଣି ବାଡ ହୁଅନ୍ତି।
ତୁ ଏମିତି କଣ ଭାଷା ଅବାଗିଆ କରି କହୁଛୁ?
ଅପେକ୍ଷା କରିଦେଲେ କି?
ଆଉ ଭାଷା ଟିକେ ହାର୍ଡ ହେଇଯାଉଛି ଆଉ।
ଆଜ୍ଞା, ନିଶାରେ ଥିଲି ଆଜ୍ଞା, ଭୁଲ।
ହଉ ହଉ, ତାପରେ?
ଆଜ୍ଞା, ସେ ସାଇଡ ଘରଟା ମୋର।
ଆଜ୍ଞା, ଚଢିଯିବେ ଆଜ୍ଞା, ଚିପିବେ।
କଣ?
ଆଜ୍ଞା, କଲିରି ବେଲ।
ତାହେଲେ ସବୁ ସୁବିଧା କରିଦେ।
ଆଜ୍ଞା, ବିଦେଶରେ ଅଛି।
ହଉ, ତା ନାଁଟା କହିଲି ସିନା ଡାକିଆ।
ନାଁଟା ଆଜ୍ଞା ପଡ଼ିଗଲା।
ଏ ଜୁଲିଆ।
ଆଜ୍ଞା।
କଣ ପଡିଗଲା, ହଜିଗଲା, ପଡିଗଲା, ହଜିଗଲା?
ଆଜ୍ଞା, ନାଁଟା ଲେଖିକି ପକେଟରେ ରଖିଦେଲି।
ତା ସ୍ତ୍ରୀ ନା?
ଆଜ୍ଞା, କୋଉଠି ପଡି ଯାଇଛି।
ସ୍ତ୍ରୀ ନାଁଟା?
ଆଜ୍ଞା।
ଭଲ ତୁ ସ୍ୱାମୀ ଆଉ।
ଆଜ୍ଞା। ନିଶା ବାଳୁଆରେ ରହୁଛି।
ସ୍ତ୍ରୀ ନା ସ୍ତ୍ରୀ ନା ମନେ ରଖିବୁ ଆଉ ତୁ କି ସ୍ୱାମୀ?
ଆଜ୍ଞା, ନିଶା ବାଳୁଆରେ ରହୁଛି, ମନ କୁଆଡେ ପଡିବ?
ମନେ ଅଛି ନା ନାଇଁ?
ଟିକିଏ ରୁହନ୍ତୁ, ମନ ପକେଇ ଦିଏ। ଆଜ୍ଞା, ମନ ପଇଲା। ଆଜ୍ଞା, ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ ଗେ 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 ଗେ।
ଜୁଲିଆ।
ଆଜ୍ଞା।
ଜଣଙ୍କ ନାଁ ମଲ୍ଲି, ଜଣଙ୍କ ନାଁ ଡାକିଲି।
ଗେଲି। ଆଜ୍ଞା।
ଅସୁବିଧା କିଛି ହବନି?
ମୁଁ ଅଛି।
ଏ ମଲ୍ଲି, ଗେଲେ।
ଶଳା ମାରି ପକେଇବି। ଶଳା କେଡ଼େ ନାଳୁଆ ଲୋକ କିଏ? ମୋ ମାଇକିନାକୁ ନାଁ ଧରିକି କଣ ଡାକୁଛ? ଆଁ? ନାଳୁଆ ଦୋଷ ଯାଇନି ଆଉ।
ଭୁଲ ମୋର ତାହେଲେ ଆଉ।
ଭୁଲ ତ ଭୁଲ ତମର ନୁହଁ।
ହଉ ହଉ, ତୋ ପିଲା ତୁ ସମ୍ଭାଳେ, ମୁଁ ଚାଲିଲି।
ନା ନା, ବସ। ମୋ ମାଇକିନାକୁ ନାଁ ଧରିକି ଡାକିବେ।
Hello, hello.
ମୋର ଆସନା ଗରି ହୀରା ପ୍ରେମ ପସରା, ମୋର ଆସନା ଗରି ହୀରା। ଏ ଶୋଭା ମଧ୍ୟେ ପଡୁଛି, ଏ ଶୋଭା ମଧ୍ୟେ ପଡୁଛି ତତେ ଡକରା, ମୋର ଆସନା। ଦାଣ୍ଡ ସଫା କରିବ ଠାକୁର ବିଜେ ହେବେ ଲୋ, ଠାକୁର ବିଜେ ହେବେ। ଝାଡୁ ଧରି ଝୁଲି ଆସ, ଝାଡୁ ଧରି ଝୁଲି ଆସ, ମାଣିକ ହୀରା ମୋର ଆସନା। ଦେଖିବେ ବଡ଼ ଶାନ୍ତ, ଦେଖିବାକୁ ତୁମ ରୂପ, ଦେଖିବାକୁ ତୁମ ରୂପ। ଆସ ଶିଶି ହସି ହସି, ଆସ ଶିଶି ହସି ହସି, ଧନ କୁନ୍ତଳା ମୋର ଆସନା ଗରି। ଆଲୋ, କେଉଁଆଡ଼େ ଅଛ? ଆଲୋ, ଜଲ୍ଦି ଜଲ୍ଦି ଆସ ଲୋ। ଆଲୋ, ବଡ଼ ଦାଣ୍ଡେ ବାଡ଼େଇକି ପିଠି ବାହାର କରିଦେଲି।
ବାଡ଼ିଟାକୁ ଭଲ ପିଲାମାନେ।
ଆ ଭଲ ପାଖରେ ରଖିବୁ, ଜଲ୍ଦି ଆ, ଜଲ୍ଦି ଆସ, ଜଲ୍ଦି ଆ।
ବାହାର ହେଲେ ହାଡ଼ିଆଣୀ ଅପଳା ପ୍ରାଣୀ, ଯୁବ ତରୁଣୀ ନବରମଣି। ବାହାର ହେଲେ ହାଡ଼ିଆଣୀ ଅପଳା।
କିଏ କିଏ ରେ? ଆଉ ହେ ପଛରେ ପଛରେ କିଏ?
କାନ୍ତ କୁଣ କୁଣିନ ଦେହ ହେଲାଣି କ୍ଷୀଣ, ଦେହ ହେଲାଣି।
ପୁଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି, ବାହାର ହେଲେ ହାଡ଼ିଆଣି ଅବଳା। ହେଉଛୁ ହରକତ କିଆଁ ଡାକ ଶାନ୍ତ, କିଆଁ ଡାକ ଶାନ୍ତ। ନ ମିଳେ ବୁନ୍ଦାଏ ତୋରାଣୀ ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି, ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ। ମଲେ କି ଗଲେ ସେହି କିଛି ଜାଣିଲୁ ନାହିଁ, କିଛି ଜାଣିଲୁ। ବିଧବା ହେଲୁ ଜାଣି ଶୁଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି, ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ। ଆଲୋ ଏ ମଲ୍ଲି, ଆଲୋ ଏ ମଲ୍ଲି, ଆଲୋ ଆମକୁ ଏତେ ରାତିରେ କିଏ ଡାକୁଥିଲା କିଲୋ କୋଉଠି?
ଚାଲୁ ଟିକେ ଉପର ସାଇଡ ବୁଲି ଆସିବା।
ଚାଲେ ଚାଲେ, ବଡ ଟିକେ ବୁଲିକି ଆସିବା,
ଏ ବାଡ଼ିଖିଆ ସ୍କୁଲ ଆଡେ ପଢୁଥିବ।
ଚାଲେ ଚାଲେ, ଟିକେ ଖୋଜି ଆସିବା।
ଚାଲୁ ଚାଲୁ।
ଆ କିଏ ଡାକନ୍ତି, ଆ କିଏ ଡାକନ୍ତି ଶାନ୍ତ ଏତେ ରାତିରେ, ଆ କିଏ ଡାକନ୍ତି? ଆମ ମରଦ ନାହାନ୍ତି ଆମ କତିରେ ଓ ଏତେ ରାତିରେ। ଶୋଇଥିଲୁ ପଲଙ୍କରେ, ନିଦ ଭାଙ୍ଗିଲା ରାତିରେ, ନିଦ ଭାଙ୍ଗିଲା ରାତିରେ। ଶୋଇଥିଲୁ ପଲଙ୍କରେ, ନିଦ ଭାଙ୍ଗିଲା ରାତିରେ, ନିଦ ଭାଙ୍ଗିଲା ରାତିରେ। ଭୀତି ପଶିଗଲା ଆମ ଛାତିରେ ତୋ ଏତେ ରାତିରେ। କିଟି କିଟି ଅନ୍ଧାର, କିପରି ହେବୁ ବାହାର, କିପରି ହେବୁ? ଯାଇ ପହଞ୍ଚିଛୁ ତୁମ କତିରେ ତୁ ଏତେ ରାତିରେ। ଆଲୋ ଏ ମଲ୍ଲି।
ହଁ ଅପା।
ଏତେ ତ ଖୋଜି ଖୋଜି ଆସିଲେଣି, କାହିଁ ତ କେହି କେଉଁଠି ଦେଖାଯାଉନାହାନ୍ତି।
ଚାଲୁ ଟିକେ ସାନ୍ତକୁ ପଚାରିବା।
ଚାଲି ଚାଲି ସାନ୍ତକୁ ପଚାରିବା। ଏ ସାନ୍ତେ।
ହଁ ଝିଅ।
ସାନ୍ତେ, କିଏ କୋଉଠି ଡାକୁଥିଲେ?
ଝିଅ, ତମେ କାହା ଘର ବୋହୂ, କାହା ଘର ଝିଅ?
ଏ ସାନ୍ତେ, ଏଠି ଓଳି ଖେଳୁଛି ସାନ୍ତେ।
ହଉ ମା, ବୁଡ଼ି ଦେଇଥା, ବୁଡ଼ି ଦେଇଥା।
କହିଲ କହିଲ, କାହା ଘର ବୋଉ ତମେ?
ଏନ୍ତା ମୁଁ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବି? ତମେ କଣ ଗାଁ ସେବା କରିବାକୁ ଆସୁଛ?
ଆମେ ସେଠି ଗାଁ ସେବା କରୁନୁ।
ନା।
ଆମକୁ ଚିହ୍ନି ପାରୁନାହାନ୍ତି ତାହେଲେ?
ନାଇଁ ନାଇଁ, ଚିହ୍ନି ପାରୁନି।
ଆମେ ସାର୍ ଜୁଲିଆର ବୋଉ ସାଆନ୍ତେ।
ଓ, ଜୁଲିଆର ବୋଉ।
ହଁ ସାଆନ୍ତେ।
ଓ, ସେ ଜୁଲିଆ ଆସିଥିଲା କଣ ଏଠି ବର୍ତ୍ତମାନ ମଦ ଫଦ ପିଇ ଏଠି ଆଡା କରୁଥିଲା, ତ ନିଶା ଛାଡି କଣ ବଳପୁର ଯାଇଛି।
ଆସୁଛନ୍ତି ଆଜି?
ହଁ, ଆଜି ଆସିଛି।
କୁଆଡ଼େ ଯାଇଛନ୍ତି କହିଲେ?
ଇଆଡେ ଯାଇଛି କଣ କାକରା କିଣିବାକୁ।
ଏଇଆଡ଼େ ଯାଇଛନ୍ତି?
ହଁ।
ଏ ମଲ୍ଲି, ଆଲୋ ବାଡ଼ିକି ଗୋଟେ ମଦ ପିକି ପଡ଼ିଥ ଯିବା।
ଚାଲୁ ଯିବା।
ଶୀଘ୍ର ଆସି ଯିବା ବେଗିଆ।
ହଁ ଲୋ।
ଏ ଜୁଲିଆ।
ଆଜ୍ଞା, ଖାଇଗଲେ ଆଜ୍ଞା, ଆଜ୍ଞା ଖାଇଗଲେ ଆଜ୍ଞା, ଭୂତ ଆଜ୍ଞା, ଭୂତ ଖାଇଗଲା।
ଏ ଜୁଲିଆ।
ଆଜ୍ଞା।
ଆରେ, ଭୂତ କୁଆଡେ ଆସିଲା?
ଆଜ୍ଞା, ମାରି ପକେଇଲା ଆଜ୍ଞା, ଦିହ ପକେଇଦେଲେ ଆଜ୍ଞା।
ଆରେ ନାଇଁ ରେ, ଭୂତ ଫୂତ କୁଆଡେ ଆସିବ? ଠାକୁର ଅଛନ୍ତି, ଭୂତ କଣ ଆସିବ କୁଆଡୁ?
ଆଜ୍ଞା, ଦିହ ମାରିକି ଆଜ୍ଞା ଛିଡେଇଦେଲେ।
ଦେଖ ଦେଖ, କିଏ ହେଇଥିବେ, ଭୂତ ନାହିଁ।
ଭୂତ ନୁହଁ?
ନାଇଁ।
ଆଜ୍ଞା, ତାହେଲେ ଦେଖୁଛି। ଏ ସାନ୍ତେ।
ହଁ।
ଇଏ କଣ କୋନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି?
ଆରେ, ଅଣ୍ଡା ଦବାକୁ ଆଇଥିବେ।
ହଁ, ନାଇଁ ଆଜ୍ଞା, ଆଜ୍ଞା, ମୋର ତ ପିଲା ଛୁଆ ନାହାନ୍ତି, ଇଏ ଭୁଲରେ ଅଧେ ପଳେଇ ଆଇଲେ।
ପଚାରେ ପଚାରେ।
ଆ ଦିଦି, କଣ ଅଣ୍ଡା ଦବାକୁ ଆଇଛ?
ଆରେ ବାଡ଼ିଖିଆ, ଛତୁଆ ଦବାକୁ ଆଇଛୁ।
ଏ ସାନ୍ତେ।
ହଁ।
ଆ ଇଏ ଅଣ୍ଡା ଦବା ଦିଦି ନୁହଁ।
ଆଉ?
ଇଏ ଛତୁଆ ଦବା ଦିଦି।
ଆଉ ଭଲ ହେଲା, ରାତି ଅନିଦ୍ରା ହଉଛି ସକାଳୁ।
ଆଜ୍ଞା।
ଛତୁଆ ଟିକେ ବାଡେଇ ଦେଇକି ପିଲାରେ ଯିବୁ ଆଉ।
ହଁ ଆଜ୍ଞା, ଖାଲି ରାତି ଅନିଦ୍ରା ହେଇଯାଉଛି।
ହଁ।
ସକାଳୁ ଖାଲି ପେଟରେ ଶୋଉଛି।
ହଉ, ଛତୁଆ ଖାଇବୁ ଆଉ।
ହଁ ଆଜ୍ଞା।
ହଉ, ଦେଖେ ଦେଖେ।
ଏ ଦିଦି, ତମର ଟିକେ ଦେଖେଇବ।
ରେ ବାଡ଼ିଖିଆ, ପକଡ଼ା ମା, ରକତଖିଆ, ଭାଲୁଖିଆ, ବାଡ଼ିଖିଆ, ଏତେ ଲୋକ ମଝିରେ କଣ ଦେଖିବି କହୁଛୁ ବାଡ଼ିଖିଆ?
ଇଏ ତ ଶୋଧିଲେ, ଇଏ ତ ଗାଳି ଦଉଛନ୍ତି। ହେଠି ଦିଦି, ତମର ଟିକେ ଦେଖଉନ।
ଆରେ ବାଡ଼ିଖିଆ, ଦାଣ୍ଡ ମଝିରେ କଣ ଦେଖିବୁ?
ଏ ସାନ୍ତେ।
ହଁ।
କଣ ଗାଳି ଦଉଛନ୍ତି ଏ?
ଆରେ, ତୁ ଯେମିତି ଟିକେ ଭଲରେ ପଚାରିଲେ ସିନା ସେ କହିବେ। ତୁ ଏମିତି ଅବାଗିଆ ପଚାରିଲେ ସେ କହିବେ?
ଆଜ୍ଞା, ତାହେଲେ କଣା ହେଇଗଲା, ତାହେଲେ ପାଣି ମିଶେଇବାକୁ ପଡିବ ଆଉ।
ହାଡ଼ ହେଇଯାଇଛି, ହଁ।
ଆଉ ପାଣି ମିଶେଇବାକୁ ପଡିବ। ହେଇଠି ତମର ଟିକେ ମୁହଁ ଦେଖେଇବ।
ମଲା, ସେ କଥା କହୁନୁ, ମୁଁ ଦେଖିବ ବୋଲି, ଆଉ ତମର ଦେଖିଲୁ ଟିକେ କହୁଛ। ଆଉ ଦେଖଉଛି ଦେଖ।
ହଁ, ଦେଖା।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଇଏ ସାନ୍ତେ, I ଇଏ ମୋ ଭାଇ କିନାରେ, I ଦିଟାକୁ ମୋରି ଭାଇ କିନା।
ତୋରି?
ଆଜ୍ଞା, ମୋରି ଏ ଗାଈ ଦିଟାକ ମୋର।
ଆଉ ଭାରି ଖୁସି। ଭାରି ଖୁସି ଆଉ।
ଆଜ୍ଞା ଆଜ୍ଞା, ଦିଟାକୁ ଏଇଟା ଦେଖି ପକେଇଲି।
ହଉ ହଉ।
ଆଜ୍ଞା।
ତୁ ରାସ୍ତା ଚିହ୍ନିଲୁ ତୋରି ମାଇକିନା ତ?
ଆଜ୍ଞା।
ଟିକେ ରାସ୍ତା ପରିଷ୍କାର କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା ଆଜ୍ଞା।
ଏଇଠି ତମେ ସତରେ ଆସିଛ ଟି?
ବୋଲ। ହଁ।
ମୋର କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ତମ ହାତଟା ବଢେଇଲ। ମା, ସତରେ ଆସିଛ ତ?
ଶଳା ଚୁମୁଡ଼ି ପକଉନ୍ତି ରେ।
ଏଇଠି ମୁଁ ଏଠି ତମକୁ ଡିଆଁ ମାରୁଛି।
ହଁ। କଡ଼େ?
ଡିଆଁ ମାରୁଛି। ଏଠି ସାନ୍ତେ।
ହଁ ଝିଅ।
ତମରେ ନଡ଼ିଆ ପଡୁଛି ନା ମୋ ପିଠି କଣ ହେଇଗଲା?
ହଁ ମା, ନଡିଆ ଗଛ ଏଠି ଅଛି ପରା, କକେଇ ଘର।
ମୋ ପିଠି କଣ ହେଇଗଲା ସାନ୍ତେ?
ସେ ନଡିଆ ଗୋଟା ପଡିଥିବ।
ଏଇଠି ମୁଁ ତମକୁ କରୁଛି।
ହ୍ୟାଲୋ, ତୁ ପୁଣି କରିବୁ?
ହଁ।
କର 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 କର। ସାଦେ।
ହଁ।
ଆ ଇଏ କହିଦେଲା କରୁଛି, ଇଏ କହିଲା ମାରୁଛି, ସେ ତ କରାକରି ମରାମରି ହଉଛୁ ଆମେ ଆଉ।
ହଉ ହଉ।
ଆଜ୍ଞା।
ତୁ ଟିକେ ରାସ୍ତା ପରିଷ୍କାର କର।
ରାସ୍ତା ପରିଷ୍କାର କରିବୁ?
ହଁ।
ଆଲୋ, ମୁଁ ସିଆଡୁ ଆଉଥିଲି, ତମକୁ ଡାକିଲି କଣ ପାଇଁ କି?
ହଁ। କଣ ପାଇଁ କହିଲ?
ମୁଁ ସିଆଡୁ ଆଇଲି ବିଦେଶରୁ, ଆସୁ ଆସୁ ସାହାଯ୍ୟ କଲେ କି ହର ପାର୍ବତୀ ବିଜେ କରିବେ, ରାସ୍ତାଟା ଜଳେଇ ଦେବେ। ଆଉ ତୁ ନିଜେ କହିଲୁ, ମୁଁ ତ ଏଇନା ଆସିକି ପହଞ୍ଚୁଛି, ସେଇଥିପାଇଁ ତମକୁ ଡାକିଦେଲି। ମୁଁ ତ କରିବିନି ଆଉ।
ଆମେ ରାସ୍ତା ସଫା କରିପାରିବୁନୁ।
କରିବନି?
ଆମେ ରାସ୍ତା ସଫା କରିପାରିବୁନୁ।
ଟିକେ କରିଦିଅ।
ଜମା କରିବୁନୁ।
ଟିକେ କରିଦିଅ।
ଜମା କରିବୁନୁ।
କର ବେ।
ଜମା କରିବୁନୁ।
ବେ କର ବେ।
ଜମା କରିବୁନୁ।
ଶଳା କରିବନି ତମକୁ।
ଦେଖିବା କେମିତି କରିଦେବୁ। ସାନ୍ତେ।
ହଁ ମା।
ଏ ବାଡ଼ିକି ଆସୁ ଆସୁ ଆମ ବାଡ଼ି ବାଡ଼ି ଗାଣ୍ଡିରୁ ବାଡ଼ ବାହାର କରିସାରିଲେ। ସାନ୍ତେ, ଆମେ ଯାଉଛୁ ସାନ୍ତେ ଘରକୁ ଆମର। ଏଇ ମଦ ସାଙ୍ଗରେ ଆମେ ରହିବୁନୁ ସାନ୍ତେ। ଆଉ ଆଲୋ ମଲ୍ଲି, ଘରକୁ ଯିବା।
ହଁ ଲୋ ଅପା, ଚାଲ।
ଶଳା କହୁଛନ୍ତି ଆମେ କରିବୁନି।
ଏ ବାଡ଼ି ଏଇଠି ଥାଉ।
ଏ ଶଳା କରିକି ଯାବେ।
ଏ ଜୁଲିଆ।
ଆଜ୍ଞା।
ମୁଁ ଟିକେ ଭଲରେ ବୁଝା, ଏମିତି ବାଡ଼େଇଲେ କଣ ସେ ରହିବେ? ଆରେ ବୁଝା ସୁଝା କରେ।
ବୁଝେଇବି?
ହଁ, ବୁଝେଇକି ଆଣେ।
ଆଜ୍ଞା, ଆପଣଙ୍କ ଯୋଗୁରୁ ମୋ ପେଟ ଚଳୁଛି। ଆପଣଙ୍କ କଥାରେ ମୁଁ ଡାକି ଦଉଛି ଆଜ୍ଞା।
ହଉ।
ନହେଲେ ଡାକି ନଥାନ୍ତି। କାହିଁ ପାଇଁ ଶଶୀ ବଉଲ ମୋହଠାରେ ମନ କରିଛ ଉଣା, କାହିଁ ପାଇଁ ଶଶୀ ବଉଲ।
ଇଏରେ ଛତରା କମେଟ ମାରୁଛୁ, ପିଠିରେ ଛାଞ୍ଚୁଣି କରିବୁ କଣା।
ଆଜ୍ଞା, ମରିକି ମାରି ପକେଇଲା।
ଭଲ ହେଇଛି।
ଶଳା ମାହାଳିଆ କହୁଥିଲି ଶଳା ନାଡୁଆ ବୋଲି, ଶଳା ହଣ୍ଡିଆ ପଛରେ କଣ ବାହାରିବେ? ଶଳା ମାଇକିନା ପଛରେ ବାହାରୁନି। ଶଳା ମାଇକିନା ମୋର ଇଏ ନାଗି ମାରୁନି। ଡୋଳା ଖୋଲି ଚାହାଲୋ ମିତ, ମୁଁ ତୁମ ପରାଣ କାତ।
କହିଥିଲୁ ଯାହା ଆଣିଛ କି ତାହା, କହିଥିଲୁ ଯାହା ଆଣିଛ କି ତାହା, ତାହେଲେ କରିବୁ ସଙ୍ଗେ ପିରତି।
କାହିଁ ପାଇଁ। ସାନ୍ତେ।
ହଁ।
ସାନ୍ତେ, ମୋର କୁଆଡେ କଣ ହେଇଗଲା।
ଆରେ ତୁ ଝଡ଼ି ଯାଉଛୁ ତ।
ଆଜ୍ଞା।
ସେଇଥିପାଇଁ ଝାଡୁଛନ୍ତି।
ଆଜ୍ଞା ସାନ୍ତେ।
ହଁ।
ଏ ତ ଝଡ଼ିଗଲେ ଏରା ମାରନ୍ତିନି।
ନାଇଁ, ଝାଟୁଆରେ ଝାଡ଼ି ଦିଅନ୍ତି।
ନା, ଝାଟୁଆରେ ଝାଡି ଦିଅନ୍ତି ଝଡ଼ିବା ପାଇଁ।
ଝଡ଼ିବା ପାଇଁ?
ଆଜ୍ଞା।
ନାଇଁ, ଓଲଟା ତମର।
ଆଜ୍ଞା, ହଉ। ଭରି କରି ଦୁଇ ଆକାଶ ଆଣିଅଛି ତୁମରି ସଜ।
ଧର ଆମ ହାତ ଆହେ ପ୍ରାଣନାଥ, ଧର ଆମ ହାତ ଆହେ ପ୍ରାଣନାଥ, କାମନଳେ ତନୁ ହୁଏ ଦହନା।
କାହିଁ ପାଇଁ ଶଶୀ।
ଆଣିଛୁ ସତରେ?
ଆଣିଛି। ଶଳା ନାଚୁଛି, ମୋ ଛତି ପକଉଛି ବେ।
ଭଲ ଜିନିଷ ଆଣିଛ। ଭଲ ଜିନିଷ ଆଣିଛଟି।
ହଁ, ଭଲ ଜିନିଷ। ଏ ଯୋଉଠି ଦେଖିବୁ ଖାଲି ଚିରା ଫଟା।
ଆଉ ଏଠି ଦେଖିବାନି, ଘରେ ଗଲେ ଦେଖିବା ଆମକୁ। ଆମେ ସମସ୍ତେ ନେଇଯିବେ ଏଠି।
ଆରେ ହଁ ରେ, ଶଳା ଚୋର ଆଇଛନ୍ତି।
ହଁ, ଚୋର ଆଇଛନ୍ତି ଦେଖିବି, ଘରେ ଗଲେ ଦେଖିବା ଆମକୁ।
ହଁ, ହଁ, ଝାଡୁ କରିଦିଅ, ମୁଁ ଘରେ ଯାଇକି ଦେଖେଇବୁ।
ଝାଡୁ କରିବୁ ଯେ ଆମ ପାଉଣା କିଏ ଦବ?
ସାନ୍ତେ, ଏଇପଟେ ଟି।
ଏଇଠି ପରା ରବି ଭାଇନା।
ଏପଟେ, ଏଇପଟେ ବାଗ, ଏପଟେ ଏପଟେ।
ସାନ୍ତେ।
ସେକ୍ରେଟାରୀ।
ଆମ ପାଉଣାଟା ଦିଅନ୍ତୁ, ଦାଣ୍ଡ ସଫା କରିବୁ।
କଣ କହୁଛ ଏ? ଏଟା ଦେଲରେ, ସେଠି କଣ କହନ୍ତି ପଛପଟେ?
ଏ ଜୁଲିଆ।
ଆଜ୍ଞା।
ସେ ତମ ଖାତା ଖୋଲିଦେ, ମଣ୍ଡିରେ ଧାନ କଥା କହନ୍ତି, ପଇସା ପଛରେ ଆଣିବି ଖାତାରେ।
ଏ ନାଇଁ, ଏଇନେ ନେଇକି ଯିବୁ, ନହେଲେ ଏଇନେ ଦିଅ ବାହାରିବନି। ଏଇନେ ନହେଲେ ବାସିବନି ଇଏ।
ଆଗ ଦିଅ, ତାପରେ ଯାଇକି ଯିବୁ।
ହଉ, ସେ ଦେବେ ଦେବେ, ତମେ ସଫା କର। ଆଣୁଛନ୍ତି ଆଣୁଛନ୍ତି।
ହଉ, ତମେ ସଫା କର। ସଫା କଲା ଭିତରେ ତୁ ଏଇଠି ରହ।
ହଁ।
ଆମେ ସଫା କରୁଛୁ ଏବେ।
ହଁ।
ଦେଖ ହାଡ଼ିଆଣୀ ଦାଣ୍ଡ ସଫା କରୁଛି ରେ, ଦେଖ ହାଡ଼ିଆଣୀ ଦାଣ୍ଡ। ଦେଖ ହାଡ଼ିଆଣୀ ଦାଣ୍ଡ ସଫା କରୁଛି ହେ, ଦେଖ ହାଡ଼ିଆଣୀ ଦାଣ୍ଡ। ଗୋବର ପାଣି ମୁନ୍ଦାଏ, ଗୋବର ପାଣି ମୁନ୍ଦାଏ ପକାଉଅଛି ହେ, ଦେଖ ହାଡ଼ିଆଣୀ। ଲଇ ମଲ୍ଲି, ଦାଣ୍ଡ ସଫା ତ ଏବେ ସଇଲା। ଚାଲ ଆମେ ଘରକୁ ଯା, ସିଆଡ଼କୁ ବହୁତ ଗୁଡ଼େ କାମ ଅଛି ଘରେ। ଆସେ ଆସେ, ଶୀଘ୍ର ଆସେ।
ଇଏ ସାନ୍ତେ, ଇଏ ଗୋଳଉନାହାନ୍ତି, ଖାଲି କିନ୍ତି କିନ୍ତି କରିଦଉନି ତା ଗୋଳିଆର ମୋ ଦେହ ମୁଣ୍ଡରେ ପଶି ଯାଉଛି।
ହଁ। ତୁ ଭଲ କରି ସଫା କରିବା, ପଇସା ଦେଇଛନ୍ତି।
ଆଜ୍ଞା।
ଗୋଡି ଭଲ ବାହାର କର।
ଏ ବାହାର କର, ଏ ସବୁ ପଳେଇଲେ ଆଜ୍ଞା, ପଳେଇଲେ।
ଆଜି ପର୍ଯ୍ୟନ୍ତ ତୁ ଗୋଡି ସଫା କରିନଥିଲୁ?
ନାଇଁ ଆଜ୍ଞା।
ଆଜି ରବିବାର ଦିନରେ ଝାଡୁ ମାରିଛୁ।
ଆଜ୍ଞା।
ହଉ ହଉ।
ଆମ ଚାକିରି ତ ସେଇଆ ଆଉ।
ହଉ।
ଆଜ୍ଞା, ମୋର କାମ ସରିଲା।
ହଁ।
ମୁଁ ଏବେ ଚାଲିଲି।
ତୋ କାମ ସରିଗଲା?
ଆଉ।
ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଡେଙ୍ଗୁରା ବାଡେଇବୁ।
ଆଜ୍ଞା।
ସମସ୍ତଙ୍କୁ ସାବଧାନ କରେଇଦେବୁ।
ଆଜ୍ଞା, କଣ କହିବି?
କହିବୁ ମାଛ ମାଂସ ଖାଇବେ ନାହିଁ, କାଠ ମାଂସ ଆଣିବେ ନାହିଁ।
ଆଜ୍ଞା, ଏତିକି ତ?
ହଁ ହଁ।
ଶୁଣ, ହଉ ହଉ। ଶୁଣ ଶୁଣ ଶୁଣ, ସମସ୍ତ ଗ୍ରାମବାସୀ ମାନଙ୍କୁ ଜଣାଇ ଦିଆଯାଉଅଛି ଯେ ମଣିଆ ମାଙ୍କ ହୁକୁମ ମାନି ଚଳିବ, ଚଳିବ, ଚଳିବ। କାଠ ବାଉଁଶ କେହି ହାଣିବ ନାହିଁ, ମାଛ ମାଂସ କେହି ଖାଇବ ନାହିଁ। ଶୁଣ ଶୁଣ ଶୁଣ। ଆଜ୍ଞା, କହିଦେଲି।
ହଉ।
ସଇଲା।
ସରିଲା।
ସଇଲା ତ?
ହଁ।
ଯିବି ହେରି।
ହଉ।
ଆଜ୍ଞା, ବାଜିବ ସମ୍ବଳ।